ଆଜି ଚାଲିଛି ଗଣେଶ ପୂଜା ପ୍ରିପାରେସନ୍। ସାନ ପୁଅ ଗଲାଣି, ଭୋଗ ସବୁ ସଜାଡ଼ି ଦେଇଥିଲି। ବାହାରେ ଯାଇକି ସ୍କୁଲରେ ପୂଜା କରିକି ଆସିବ, ଆଉ ମୁଁ ଘରେ ଏଠି ପୂଜା କରୁଛି, ସେଇଥିପାଇଁ ପ୍ରିପାରେସନ୍ ଚାଲି। ଏପଟେ ବସେଇ ଦେଇଛି ତାର, ଦେଖିପାରୁଥିବେ ସବୁ ଯାକ ନଡ଼ିଆ, କ୍ଷୀର, ଚିନି ସବୁ ପକେଇ ଦେଇଛି। ଏଇଟାକୁ ବର୍ତ୍ତମାନ ଫୁଟେଇବି ଭଲସେ। ଆଉ ଥରେ କୁଆଡ଼େ ଯାଉଛୁ?
ଯାଇନା ଅଛି।
ଆସ, ନଡ଼ିଆ ପାଣି ପିଇବୁ, ଆସେ।
ଏ ଲାଇଟ୍ ମାରିନା।
ତମର ଖାଇଲ କି? ଏଇଟା କ'ଣ ପୁଚକା ହେଇଯାଇଛି କି ନା ଏମିତି ଭାଙ୍ଗିଛନ୍ତି?
ଭାଙ୍ଗିଛନ୍ତି।
କିଏ ରେ ଏଇଟା ଏମିତି ଭାଙ୍ଗିଛି?
କୁକୁଡ଼ କିନା ମାରିଲେ ଭାଙ୍ଗିବ।
କିନା ଭାଙ୍ଗିଲେ କି? ଟୁକୁଡୁ ଟୁକୁଡୁ ନଡ଼ିଆ ପାଣି।
ଆଉ କିଏ ପିଇବନି?
ହଁ, ମୁଁ ଆଉ ଗୋଟେ ଭାଙ୍ଗିବି, ତାକୁ ଦେବି।
ହଁ।
ଏଇଠି ରଖିଦେଇଛି, ଚୁଡ଼ା ଗ୍ରାଇଣ୍ଡ କରିଦେଇଛି। ଏଇଥିରେ ଚିନି, ଇଲାଇଚି ପାଉଡ଼ର, ଘିଅ, ନଡ଼ିଆ ସବୁ ମିଶାଇ ଦେଇଛି। ଆଉ ତାଇରେ ମିଶାଇବି ଫ୍ରୁଟ୍ସ, ଅଳ୍ପ ଫ୍ରୁଟ୍ସ। ସେଥିପାଇଁ କାକୁଡ଼ି, କଦଳୀ, ଅଙ୍ଗୁର ସବୁ କରିଛି। ପୂଜା ସରିଲା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିକା ଦିନରେ ତ ଖୁସି କାହାର ନଥିବ ବୋଲିକି ମୁଁ ଆଶା କରିବିନି, କାହିଁକି ନା ସବୁବେଳେ ପ୍ରାର୍ଥନା କରିବା ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଯେମିତିକି ଖୁସିଟା ରହୁ। ତ ସେମିତି ରହିଛି ଆଜିର ଦିନ। ଆଉ ଯେମିତିକି ଦେଖିଲେ ସବୁକିଛି ସକାଳଠୁ ମୋର ଚାଲିଥିଲା ପ୍ରିପାରେସନ୍। ଆଉ ଆଜି ମୁଁ ସେପାରେଟ୍ ମୁଁ କିଛି ଗଣେଶଙ୍କୁ ସେମିତି କିଛି ବସେଇକି ମୁଁ କିଛି କରିନି। ପୂଜା ପାଖରେ ହିଁ ମୁଁ ସେଠି କରିଥିଲି, କିନ୍ତୁ ଭୋଗ ଯେମିତି କରାଯାଏ ଘରେ, ମୁଁ ଯେମିତିକି ପୂଜା କରେ ସବୁବେଳେ, ସେମିତି କରିଥିଲି। ଆଉ ଦେଖିଥିବେ ପୂଜାକୁ ଯାଇକି ଯେମିତିକି ଦେଖିଲେ, ଯାଇକି ପଳେଇ ଆସିଲା, ଭୋଗ ସଜାଡ଼ି ଦେଇଥିଲି। ଆଉ ଯାଇକି ପାଖରେ ଥିବା ଗୋଟେ ଗଣେଶ ମଣ୍ଡପ, ସେଠି ଯାଇକି ପୂଜା ହେଉଛି ପାଖରେ ହିଁ, ତ ସେଠି ଯାଇକି ଭୋଗ କରିଦେଇକି ଆସିଥିଲା। ଆଉ ତାପରେ ମୁଁ ଘରେ ଯାଇ।
ଯାହା ପ୍ରିପାରେସନ୍ କରୁଥିଲି, ଆପଣମାନେ ତ ଦେଖିଲେ, ମିଶିକି ମା ପୁଅ ସବୁ ମିଶିକି ପୂଜା କଲୁ। ତ ଆଜିର ଦିନଟା ସମସ୍ତଙ୍କର ହୋପଫୁଲି ଭଲରେ କଟୁ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। କାହିଁକି ନା ଆମର ମନାଯାଏ କି ଗଣେଶଙ୍କର ସବୁକିଛି କାମରେ ଶୁଭ ହୁଏ, ଆଉ ଗଣେଶ ପୂଜାରେ ସବୁକିଛି ଆମେ ଭାବିବା କି ସମସ୍ତଙ୍କର ମଙ୍ଗଳମୟ ହେଉ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏତିକି ମୁଁ କରିକି ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟି। ଆଉ ଷ୍ଟାର୍ଟିଂ ତ ହେଇସାରିଲାଣି ଅଲରେଡ଼ି ଦେଖିବାକୁ ଗଲେ, କିନ୍ତୁ ଆଜିର ପ୍ରଥମ ମୁଁ ଆପଣଙ୍କ ସହ କଥାବାର୍ତ୍ତା ହେବାକୁ ଚାଲିଲି ବର୍ତ୍ତମାନଠୁ। ତ ଦେଖନ୍ତୁ ଆଜି ଆଉ ସନ୍ଧ୍ୟା ଭିତରେ କ'ଣ ସବୁ ଚାଲିଛି ମୋର କାମ। ଆଉ ପୂଜା ତ ବର୍ତ୍ତମାନ ସରିଗଲାଣି, ଦେଖିଥିବେ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ସୁଦ୍ଧା କିଛି ଖାଇନି, କିଛି ନାହିଁ। ତ ଯିବି ଭୋଗ ହିଁ, ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ପିଲାଙ୍କର ଏଜ୍ ୱିସ୍ ତାଙ୍କର ବନେଇକି ଦେବି। ଠିକ୍ ଅଛି। କାଲିର ଯେଉଁ ଭଳିଆ ବର୍ଷା ହେଇଥିଲା ନା, ଆଜି ଭାବିଥିଲି କି ଖରା ହେବ କି ନ ହେବ, ଏତେ ଜୋରରେ ବର୍ଷା ହେଇଥିଲା, ଦେଖିଥିବେ ତ କାଲିର ବ୍ଲଗ୍ଟା ଯେଉଁ। ଏବେ ଦେଖିବେ ନା ବହୁତ ବଢ଼ିଆ ଖରା ଅଛି, ମାନେ ବେଶୀ ଖରା ନାହିଁ କିନ୍ତୁ ଅଛି, ବହୁତ ବଢ଼ିଆ ସେ ଖରା ଅଛି। ଆଉ ଲୁଗାପଟା ବି ଶୁଖିଲାଣି ଆମର ସବୁ। ଲୁଗା ସବୁ ଶୁଖେଇକି ଯେଉଁଟା ଶୁଖି ଯାଉଛି ନେଇକି ପଳେଇ ଯାଉଛି ଘରେ, କାହିଁକିନା ସଡ଼ନ୍ ଯଦି ବର୍ଷା ପଳେଇ ଆସିବ ମାନେ ପୁଣି ଧାଇଁକି ଯିବାକୁ ପଡ଼ିବ। ଦେଖିପାରୁଥିବେ ଖରା ବହୁତ ବଢ଼ିଆ ଲାଗୁଛି। ସବୁ ପୂଜା କରିକି ଆଣିଥିଲା ଗଣେଶଙ୍କ ପାଖରେ ବାହାରେ ଯାଇକି ଯେଉଁ। ତ ଏବେ ଭୋଗ ଟିକେ ଖାଇବା, ଘରର ଭୋଗ ବି କାଢ଼ିକି ଆଣିବି। ଆସେ, ଆରେ ଭୋକ ଲାଗୁଛି କହୁଛୁ, ଆସୁନୁ। ପିଲାବେଳୁ ମୋର ଦୁଇ ଜଣ ଯାକ ପୁଅ ମାନେ ଛୋଟ ଛୁଆରୁ ହିଁ କେବେ ବି ଖାଇବି ଖାଇବି କେବେ ବିରକ୍ତ କରିବେନି। ମାନେ ସେଇଟା ଗୋଟେ ମୋତେ ଇଏ ଲାଗେ ଯେ କେମିତି ଗୋଟେ ଗୋଟେ ଛୁଆ ଥାଆନ୍ତି ନା, ମାନେ ଭୋକ ଲାଗୁଛି କି କ'ଣ, କେବେ କହିବେନି ସେମିତି ମୋତେ ଭୋକ ଲାଗୁଛି କି କ'ଣ। ଏବେ କେତେ ସମୟ ହେଲାଣି? 2ଟା, ଦେଖିପାରୁଥିବେ 2ଟା ବାଜିବାକୁ ଆସିଛି, କିନ୍ତୁ ଏବେ ବି ସେ ଖାଇବି ବୋଲି କହୁନି। ସେ ବି ନାହିଁ, ଦୁଇ ଜଣ ଯାକ ବର୍ତ୍ତମାନ ସୁଦ୍ଧା କିଛି ଇଏ କରିନି। କ'ଣ ବନେଇଦେବି ଖାଇବୁ?
ମ୍ୟାଗି।
ପଚାରିବାରୁ କ'ଣ କହିଲା ଶୁଣିଥିବେ, ମ୍ୟାଗି। ତାର ମ୍ୟାଗି ଏତେ ଯାହା ହେଇଗଲେ ବି ପିଆଜ ଫିଆଜ କିନ୍ତୁ ଆଜି କିଛି ପଡ଼ିବନି।
ହଉ, କିଛି ପକାନି, ମ୍ୟାଗି ଦିଦେ।
କିଛି ପକା ନ ପକା, କିନ୍ତୁ ମ୍ୟାଗିଟା କେମିତି ବଏଲ୍ କରିକି ଦେଇ ଦେଉଛୁ, ଦେଇଦେ। କ'ଣ କହିବେ, ସେ ମ୍ୟାଗି ବାୟା ହେଇଗଲାଣି ପୁରା।
And if he was truly I revealed his true purpose. He came to show off. This
ବର୍ତ୍ତମାନ କରିବି ଚାଉମିନ ଭେଜିଟେବୁଲର, ୱିଥାଉଟ୍ ଅନିଅନ୍ ଗାର୍ଲିକ୍, ସିମ୍ପଲ୍ ୱେରେ କରିବି। ତ ସେଥିପାଇଁ କାଟି ଦେଇଛି ଏସବୁ। ଏଠି ମୁଁ ଚାଉମିନରେ ବିଟ୍ ପକାଇବି, କିନ୍ତୁ ସେଇଟାକୁ ଗ୍ରାଇଣ୍ଡ କରିଦେଇକି ପକାଇବି, ପୁରା ପେଷ୍ଟ କରିଦେବି, କାହିଁକିନା ଏମାନଙ୍କୁ ପିସେସ୍ ରହିଲେ ଇଚ୍ଛା ନାହିଁ। ତ ଏଇଠି ମୁଁ କାଟିକି ପକାଇ ଦେଇଛି ଜାର୍ରେ, ଦେଖିପାରୁଥିବେ। ଧରିକି ଆସିଯାଇଛି ବର୍ତ୍ତମାନ। ଏବେ ଏଠି ଦେଖିପାରୁଛନ୍ତି, ରଫଲି ଚପ୍ କରିଛି, ରଫଲି ଚପ୍ ତ କହିବେନି, ଗ୍ରାଇଣ୍ଡ କରିଛି। ଏଇଟାକୁ ହଳଦୀ ଫଳଦୀ କିଛି ମିଶେଇବିନି ଏଥିରେ, ନ୍ୟାଚୁରାଲ୍ କଲର୍, ବିଟ୍ ରୁଟ୍ର କଲର୍ଟା ଯେଉଁଟା ଆସିଲାଣି। ପୁରା ସିମ୍ପଲ୍ ୱେରେ ଆଜି ଚାଉମିନ ହେବ। ବିନା ଆର୍ଟିଫିସିଆଲ କୌଣସି କଲର୍ ନାହିଁ, ଏଇଟା ନ୍ୟାଚୁରାଲ କଲର୍ ଦେଖିବାକୁ ଗଲେ ବିଟରୁଟ୍ର ଦେଖୁଛନ୍ତି। ଗଣେଶ ପୂଜା ଦିନ ମଧ୍ୟ ଶୁଣିବାର ନାହିଁ ଯେ ମୁଁ ଖାଇବି ଏଇଟା। କେମିତି ଲାଗିଲା ମୋର ରେସିପି, ଚାଉମିନର ରେସିପି? ଡିଟେଲ୍ସ ତ କହିନି, କିନ୍ତୁ ଯେଉଁ ଲୁକ୍ସ ୱାଇଜ୍ କେମିତି ଲାଗିଲା ଆପଣଙ୍କୁ? ବିନା ପିଆଜ ରସୁଣ ଆଉ ବିନା ମସଲା। ତ ସେ ତ ଖାଉଛି ବସିକି। ବର୍ତ୍ତମାନ ଟାଇମ୍ ହେଲାଣି 4:30। କେମିତି ଲାଗୁଛି ଚାଉମିନ? ଆଜିର କେମିତି ଭଲ ଲାଗୁଛି?
ବାପରେ, ରଖେଇ ଦେଲାନି। ମ୍ୟାଗି ହଉ, ଚାଉମିନ ହଉ, ମୋତେ ବନେଇଦେ ବନେଇଦେ କହିକି। ଆପଣ ଦେଖିଥିବେ କି ମୁଁ ଅଳ୍ପ ବନେଇନି, ପୁରା କଢ଼େଇରେ ପୁରା ଫୁଲ୍ ଆଉ ୱାନ୍ ପକେଟ୍ ପୁରା ଚାଉମିନ ବନେଇଥିଲି। ଆଉ ଭେଜିଟେବୁଲ୍ ବି ପୁରା ଭରପୁର ପକେଇଥିଲି, ଯେମିତିକି ଚାଉମିନ ସବୁବେଳେ ତ ନୁଡ଼ଲ୍ସ ଭଲ ନାହିଁ, କିନ୍ତୁ ସେଇ ଭିତରେ ସେ କେବଳ ଯେମିତିକି ଦେଖୁଥିବେ ଯେ ଏନି ଟାଇମ୍ ସେ ସେଇଟା ହିଁ କହିବ, ନୁଡ଼ଲ୍ସ ହିଁ ଖାଇବ କହିବ। ତ ସେମିତିରେ ତାକୁ କେଉଁ ହିସାବରେ ମୁଁ ପ୍ରୋଟିନ୍ଟା ଦେଇପାରିବି, ସେଇଟା ମୁଁ ଟ୍ରାଏ କରିଥାଏ। ତେଣୁକରି ବେଶୀରେ ମାନେ ଯେତିକି ହେଇପାରିବ ଭେଜିଟେବୁଲ୍ସ ମୁଁ ପକେଇକି ଦେଇଥାଏ ତାକୁ। ତ ସେମିତି କିଛି ଆଜି ତ ଦେଖିଲେ ପାଖରେ ଗଣେଶ ପାଣ୍ଡାଲକୁ ଯାଇକି ଟିକେ ଦେଖିବି, ଦର୍ଶନ କରିକି ଆସିବି ବୋଲି ଭାବିକି ୱେଟ୍ କରିଛି କରିଛି। ଏବେ କେତେ ସମୟରୁ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ୱେଟ୍ କରିଛି। କାରଣ କ'ଣ ପାଇଁ ଯାଇପାରୁନି ଆପଣ ଜାଣିଛନ୍ତି? ଅବଭିୟସ୍ ଜାଣିପାରୁଥିବେ। ବର୍ଷା ଏତେ ଜୋରସୋରରେ ବର୍ଷା ହେଉଛି। ମଝିରେ ଟିକିଏ ସ୍ଲାଇଟ୍ ବର୍ଷା ହେବାରୁ ମୁଁ ଭାବିଲି ହଁ ରହିଯିବ ଯଦି, ତାପରେ ବାହାରିକି ଯିବି। ଯେତେବେଳେ ରହିଗଲା ସେତେବେଳେ ପିନ୍ଧିକି ତ ଏମିତି ପିନ୍ଧିକି ବାହାରୁଛି କି ନାହିଁ, ପୁରା ଜୋରସୋରରେ ବର୍ଷା ଯେତେବେଳେ ହେଲା, ରାଜିଦେଲା ଯେତେବେଳେ, ଆଉ କାହିଁ ଦେଖାଯାଉନି। ବସିଛି ବସିଛି, ବସି ବସିକି ମୁଁ ସେ ଲୁଗା ସବୁ ଯେତିକି ଥିଲା ଫୋଲ୍ଡ କରିଦେଲି, କିନ୍ତୁ ବର୍ଷା କମିବାର ନା ନାହିଁ। ଦେଖାଯାଉ, ଯଦି ପାଖରେ ହିଁ, ଘର ପାଖରେ ହିଁ ହେଉଛି ତ ଦେଖାଯାଉ। ସେଠି କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ବି କ'ଣ ସବୁ କରୁଛନ୍ତି କ'ଣ, ତ ସେମିତି କିଛି ଚାଲିଛି। ସାନ ପୁଅ କେବଳ ପଳେଇ ଯାଇଛି ସେ ତାର ସାଙ୍ଗସାଥିମାନଙ୍କ ସହ, ଆଉ ମୁଁ ଟିକେ ପରେ ଯିବି, ସନ୍ଧ୍ୟା ସନ୍ଧ୍ୟା ସବୁ ଦେଇକି ଘରେ ତାପରେ ବାହାରିକି ଯିବି ବୋଲି ଭାବିଥିଲି। ଭାବିବାଟା ଭାବିବାରେ ଏକା ରହିଗଲା ବୋଧେ ଲାଗୁଛି। ଆଉ କିଏ ଜାଣି, ଭଗବାନଙ୍କର କୃପା ଆଶୀର୍ବାଦ ହେଲେ ଯାଇକି ବର୍ଷାଟା କମିବ କି କ'ଣ ହେବ। ଦେଖାଯାଉ ଯାଇପାରୁଛି କି ନାହିଁ। ଯଦି ତ ଯିବି ତାହେଲେ ତ ଆପଣମାନେ ଦେଖିପାରିବେ। ଟୋଟାଲ୍ ମୁଁ ମାନେ ଘୁଞ୍ଚି ବି ପାରୁନି, ଏତେ ଜୋରରେ ବର୍ଷା ହେଉଛି ବାହାରେ। ଟିଣ ରୁମ୍ଟାରେ ଆସି କହୁଛି, ମୋତେ ନିଜର କଥା ନିଜକୁ ହିଁ ଶୁଭାଯାଉନି କ'ଣ କହୁଛି। ଠିକ୍ ଅଛି, ଯଦି ଯାଇପାରୁଛି ମାନେ ଦେଖିବେ, ଆପଣମାନେ ମଧ୍ୟ ଦର୍ଶନ କରିବେ ମୋ ସହ। ଏଇ ସବୁ ଯାକ ଫୋଲ୍ଡ କରି ରଖି ସାରିଲିଣି। ଏଇପଟେ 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 ସବୁ ଯାକ ରଖିଦେଇଛି, ବସି ବସିକି ୱେଟ୍ କରିକି। ସମୟ ବର୍ତ୍ତମାନ 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଇଚ୍ଛା ଅଛି ଦେଖିବା ପାଇଁ, ଘର ପାଖରେ ଯେହେତୁ ଯେ ଏତେ ବି ଲେଟ୍ ହେଲାଣି, କ'ଣ କରିବି? ଇଚ୍ଛା ଅଛି କିନ୍ତୁ ବର୍ଷା କମିବାର ନା ନାହିଁ, କ'ଣ କରିବା? ବଡ଼ ପୁଅକୁ କହୁଛି ଚାଲେ ସାଙ୍ଗରେ ଚାଲେ, ମିଶିକି ଯିବା, ଦର୍ଶନ କରିକି ଆସିବା ଦୁଇ ଜଣ ଯାକ। ସାନ ପୁଅକୁ କହିଥିଲେ ଫଟାଫଟ ସିଏ ଏବେ ବାହାରି ଯାଇଥାନ୍ତା। ଇଏ ଟିକେ ବାହାରେ ଏତେ ବାହାରେ ନେଇ ତ ସେମିତି। ତାପରେ ବର୍ଷା ବି ସେମିତି ଚାଲିଛି, କ'ଣ କରିବା? ଇଚ୍ଛା ହେଉଛି ମୁଁ ଏପଟେ ଝରକା ପଟରୁ ଦେଖିପାରୁଥିବେ, ବାହାର ପଟଟାକୁ ମୁଁ ଅନେଇକି ବସିଛି, କେତେବେଳେ ବର୍ଷାଟା କମିଯିବ ଆଉ ଯିବି। ଦେଖାଯାଉ। ଏବେ ହେଲାଣି ସମୟ 10ଟା 45, ଆଉ ଯିବିନି। ଚାଲିଛି ସେପଟେ, କାହିଁକିନା ଗୀତ ଫୀତ ସାଉଣ୍ଡ ଶୁଭୁଛି, କିନ୍ତୁ ବର୍ଷା ଦେଖିଲେ ଆପଣଙ୍କୁ ଦେଖେଇଲି। ଏବେ ବର୍ତ୍ତମାନ ଅଳ୍ପ ସମୟ ପାଇଁ ଟିକେ ରହୁଛି, ପୁଣି ଷ୍ଟାର୍ଟ ହେଇଯାଉଛି। ଏମିତିରେ ଆଉ କ'ଣ ଯିବି? ହଉ, ଯଦି କାଲି ବିସର୍ଜନ ଯଦି ନ କରିବେ ତାହେଲେ ତ ଦେଖିବାକୁ ଯିବି, ଦର୍ଶନ କରିକି ଆସିବି। ଆଉ ଆଜି ତ ହେଇପାରିଲାନି, ଅଧୁରା ରହିଗଲା ଗଣେଶଙ୍କର ଦର୍ଶନ। ପାଖରେ ଯିବି ଯିବି ବୋଲି ଭାବିକି ହିଁ ହେଇପାରିଲାନି। ବର୍ଷା ଏମିତି ପୁରା ମାନେ ହେଉଛି। ଠିକ୍ ଅଛି, କ'ଣ ପଳେଇ ଆସିଲୁ? 11ଟା ଅଧେ ହେଲାଣି।
ଡାନ୍ସ କରୁଥିଲା ମାନେ।
ଡ୍ୟାନ୍ସ।
ରାଜା ନାଚିଲାନି, ମୋର ରେକର୍ଡ କରୁଥିଲା।
ହୁଁ, ବୋଲେ ସେଠି ବୁଗି ବୁଗି ଚାଲିଥିଲା ପୁରା।
ଯିଏ ଡ୍ୟାନ୍ସ ଷ୍ଟେପ୍ ଜାଣିନି ତାକୁ ନେଇକି ସେଇଠି ଲାଷ୍ଟ ନଚାଉଛନ୍ତି ଆଉ।
ତୋର ଭଳିଆ ଜାଗାକୁ, ତୋର ଭଳିଆ ଜାଗାକୁ।
ଯାଇଥିଲୁ ଆଉ ଅସୀମ, ସିଏ ନାଚିଲାନି ଆଉ ତାକୁ ଇଚ୍ଛା ହେଲାନି।
କିଏ?
ରାଜାକୁ।
ହୁଁ,